ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆ ପାଇଁକି ଯୋଗାଭ୍ୟାସ କରିବା। ସେଇ ଅଗ୍ନିମାନ୍ଦ୍ୟ କାହିଁକି ହୋଇଥାଏ? ମୁଖ୍ୟତଃ ରହିଲା ଅସ୍ୱାଭାବିକ ଭାବରେ ଖାଦ୍ୟପେୟ ଗ୍ରହଣ କରିବା। ସପୋଜ ଆପଣ ବ୍ରେକଫାଷ୍ଟ ପ୍ରତ୍ୟେକ ଦିନ 8ଟାରେ କରନ୍ତି, କିନ୍ତୁ ବିଭିନ୍ନ କାମ ଥାଉ ବା ବାହାନା ଥାଉ, କିଛି ନା କିଛି ଆଜି 8ଟାରେ, ଆଉ ଦିନେ 8:30ରେ, ଆଉ ଦିନେ 9ଟାରେ, ସୋ ଟାଇମ୍ରେ ଖାଇଲେନି। ଠିକ୍ ଲଞ୍ଚ ସେମିତି ସମୟରେ ଖାଇବା ଦରକାର ଏବଂ ଡିନର୍ ମଧ୍ୟ। ଆଉ ଚେଷ୍ଟା କରନ୍ତୁ ଆପଣଙ୍କର ଡିନର୍ ପ୍ରତ୍ୟେକ ଦିନ 7:30ରୁ 8 ଭିତରେ ଖାଦ୍ୟ ଗ୍ରହଣ କରନ୍ତୁ, ପୁରା ପରଫେକ୍ଟ ଟାଇମ୍ରେ ଖାଆନ୍ତୁ ଏବଂ ଶୋଇବାକୁ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆପଣଙ୍କର ଡିନର୍ ଫିନିଶ୍ ହେବା ଦରକାର। ତାହେଲେ କ'ଣ ହେବ? ସ୍ୱାଭାବିକ ଗୋଟେ ଟାଇମ୍ ମେଣ୍ଟେନ୍ ହେଲା, ତାହେଲେ ଆପଣଙ୍କର ଏଇ ଡିଜିଜ୍ଟି ଦେଖାଯିବ ନାହିଁ। ତା ସହିତ ସ୍ପାଇସି ଅଏଲି ଖାଦ୍ୟ ଛାଡ଼ି ଦିଅନ୍ତୁ, ରାତିରେ ନନଭେଜ୍ ଛୁଅନ୍ତୁ ନାହିଁ। ଏବଂ ଯଦି ଆପଣ ଏଇ ରୋଗରେ ଅଲରେଡ଼ି ଆକ୍ରାନ୍ତ ହୋଇସାରିଲେଣି, ତାହେଲେ ମ୍ୟାକ୍ସିମମ୍ ସମୟ ଚେଷ୍ଟା କରନ୍ତୁ ପେଟକୁ ଖାଲି ରଖିବାକୁ। ଯେପର୍ଯ୍ୟନ୍ତ ଭୋକ ହୋଇନାହିଁ ତରବର ହେଇକି ଖାଇବା ଦରକାର ନାହିଁ, ଆବଶ୍ୟକ ନାହିଁ। ପେଟକୁ ଖାଲି ରଖିବେ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ସୋ ଏହି ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆ ପାଇଁକି ଆମେ ଆଜି କିଛି ଯୋଗାସନ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ ଦୁଇ ଗୋଡ଼କୁ ସାମ୍ନାରେ ପ୍ରସାରିତ କରିଦେବା, ଷ୍ଟ୍ରେଚ୍ କରିଦେବା। ପ୍ରଥମେ ଆମେ କରିବା ବଜ୍ରାସନ। ଏହି ଆସନ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି। ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ବାମ ଗୋଡ଼କୁ ଭାଙ୍ଗିଦେବା। ଦୁଇ ଆଣ୍ଠୁ ଲାଗି ରହିବ ଏବଂ ଦୁଇ ଗୋଇଠି ମଧ୍ୟରେ ଆପଣଙ୍କର ନିତମ୍ବ ରହିବ। ମେରୁଦଣ୍ଡ ସିଧା ରଖିବେ, ହାତ ଦୁଇଟି ଜଙ୍ଘ ଉପରେ ରଖିବେ, ଆଖି ବନ୍ଦ କରିବେ। ଯେଉଁମାନେ ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆରେ ଆକ୍ରାନ୍ତ, ପ୍ରତ୍ୟେକ ଦିନ ଖାଦ୍ୟ ଖାଇଲା ପରେ ଏହି ବଜ୍ରାସନରେ ଆପଣ ବସିବା, ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ବଜ୍ରାସନରେ ବସିବା ସମୟରେ ଆଖି ବନ୍ଦ କରନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦିଅନ୍ତୁ। ସାଧାରଣ ଶ୍ୱାସ, ଏଠାରେ କୌଣସି ଟାଣି ହେଇ ଯେମିତି ଆପଣ କିଛି କପାଳଭାତି ବା ଭସ୍ତ୍ରିକା କରୁନାହାନ୍ତି, ସାଧାରଣ ଶ୍ୱାସ ପ୍ରଶ୍ୱାସ ପ୍ରତି ନିରୀକ୍ଷଣ କରିବା, ଅବଜର୍ଭ କରିବା। ଏଥିରେ ମନ ଶାନ୍ତି ହେବ। ଯାହା ଆପଣ ଖାଦ୍ୟ ଖାଇଥିବେ ତାହା ଡାଇଜେସନ୍ ହେବ। ଏ ଗୋଟିଏ ଆସନ ଯୋଗରେ ଯେଉଁଟାକି ଖାଇସାରିଲା ପରେ ଆପଣ କରିପାରିବେ, କିନ୍ତୁ ଅନ୍ୟ ଆସନ ଗୁଡ଼ିକ ଆପଣ ଖାଲି ପେଟରେ କରିବେ। ଏଠି ଥିଲା ବଜ୍ରାସନ। ବର୍ତ୍ତମାନ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଆଖି ଖୋଲିଦେବା, ଆଣ୍ଠୁ ଉପରେ ଛିଡ଼ା ହୋଇଯିବା, ଦୁଇ ଆଣ୍ଠୁ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା, ପାଦ ଫ୍ଲାଟ୍ ରଖିବା, ଆଗକୁ ଦେଖିବା। ଏବେ ଦୁଇ ହାତ ଶ୍ୱାସ ନେଇ ଦୁଇ ହାତ ଉପରକୁ ଉଠାଇବା, ବାମ ହାତ ବାମ ଗୋଇଠିକୁ ସ୍ପର୍ଶ କରିବ, ଡାହାଣ ହାତ ଡାହାଣ ଗୋଇଠିକୁ ସ୍ପର୍ଶ କରିବ। ପେଟ ସାମ୍ନାକୁ ଯେତେ ଦେବା ଏବଂ ବେକଟିକୁ ଝୁଲାଇ ରଖିବା। କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଇଟି ଥିଲା ଉଷ୍ଟ୍ରାସନ। ପୁଣି ବଜ୍ରାସନରେ ବସିଯିବା, ହାତ ଉପରକୁ ଉଠାଇବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିଯିବା। କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ପୁଣି ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ ଉଠାଇବା, ଶ୍ୱାସ ଛାଡ଼ି ଦୁଇ ହାତ ଜଙ୍ଘ ଉପରେ ରଖିବା, ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, କିଛି ସମୟ ବିଶ୍ରାମ କରିବା। ଏହି ଆସନଟି ଥିଲା ଉଷ୍ଟ୍ରାସନ ବା କ୍ୟାମେଲ ପୋଜ୍ ଏବଂ ତାର କାଉଣ୍ଟର ପୋଜ୍ ଥିଲା ଶଶଙ୍କାସନ। ସୋ ଉଷ୍ଟ୍ରାସନ କରିବା ଦ୍ୱାରା ଆପଣଙ୍କର ପ୍ରଥମ ଆବଡୋମିନ୍ ଷ୍ଟ୍ରେଚ୍ ହେଉଛି, ଉଦରୀୟ ମାଂସପେଶୀ ଗୁଡ଼ାକ ଷ୍ଟ୍ରେଚ୍ ହେଲା, ଯାହାଫଳରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ରହିବ, ପାଚନତନ୍ତ୍ର କାର୍ଯ୍ୟକ୍ରମ ବା ସକ୍ଷମ ରହିବ। ତା ସହିତ କ'ଣ ହେବ? ମେରୁଦଣ୍ଡ ନମନୀୟ ହେବ, ମେରୁଦଣ୍ଡ ନମନୀୟ ହେବ ଏବଂ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ମଧ୍ୟ କ'ଣ ଆକ୍ଟିଭ ରହିଥାଏ, ଯାହା ଆମର ଅଗ୍ନିମାନ୍ଦ୍ୟ ପାଇଁକି ସାହାଯ୍ୟ କରିଥାଏ ବା ଡିସ୍ପେସିଆ ପାଇଁକି ସାହାଯ୍ୟ କରିଥାଏ। ଏବେ ଆମେ ଦୁଇ ଗୋଡ଼ ସାମ୍ନାରେ ଷ୍ଟ୍ରେଚ୍ କରିଦେବା କିଛି ସମୟ। ଯେହେତୁ ଆପଣ ବଜ୍ରାସନରେ ବସିଥିଲେ, ଦୁଇ ଗୋଡ଼କୁ ସେକ୍ କରିଦେବା, ଟିକେ ରିଲାକ୍ସ କରିଦେବା। ଏବେ ଆମେ ପଶ୍ଚିମୋତ୍ତାସନ କରିବା। ଦୁଇ ଗୋଡ଼ ଏକାଠି, forward bending practice, feet together, ଦୁଇ ଗୋଡ଼ ଏକାଠି, ରେଜ୍ ଆର୍ମସ୍। ଶ୍ୱାସ ନେଲେ ବଡ଼ିକୁ ଯେତେ ଷ୍ଟ୍ରେଚ୍ କରିବେ, ଶ୍ୱାସ ଛାଡ଼ି ଆଗକୁ ଯିବେ। ମୁଣ୍ଡ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା, ପାଦକୁ ଧରିବା, କହୁଣି ଚଟାଣରେ ଲଗେଇବା ପାଇଁ ଚେଷ୍ଟା କରିବା। ଏଇଠି ଥିଲା ପଶ୍ଚିମୋତ୍ତାସନ। ଏହି ଆସନଟିକୁ 4ରୁ 5 ଥର କରିବା ଏବଂ କିଛି ସମୟ ରଖିବା ପାଇଁକି ଚେଷ୍ଟା କରିବା। ପଶ୍ଚିମୋତ୍ତାସନ, ଯାହାର ବ୍ୟାକ୍ ପେନ୍ ଅଛି, ସିଭିୟରଲି ବ୍ୟାକ୍ ପେନ୍ ଅଛି, ଏହି ଆସନଟିକୁ କରିବେ ନାହିଁ ବା ସାଇଟିକା ପେନ୍ ବା ସ୍ଲିପ୍ ଡିସ୍କ, ଏହି ଆସନଟିକୁ କରିବା ଅନୁଚିତ, ଯାହାଫଳରେ ଯଦି ଆପଣ କରିବେ ତାହେଲେ ଆପଣଙ୍କର ବ୍ୟାକ୍ରେ ପେନ୍ ବୃଦ୍ଧି ପାଇବ ବା ବଢ଼ିଯିବ। କିନ୍ତୁ ଏହା ହାମଷ୍ଟ୍ରିଙ୍ଗ ମସଲକୁ ବହୁତ ଭାବେ ଷ୍ଟ୍ରେଚ୍ କରିଥାଏ। ପାଚନ ତନ୍ତ୍ର ଗୁଡ଼ିକ, ପାଚନ ତନ୍ତ୍ରର ଆକ୍ଟିଭ ହେଇଥାଏ, ଉଦରୀୟ ମାଂସ ଗୁଡ଼ିକ, ମାଂସପେଶୀ ଗୁଡ଼ିକ ମସାଜିଂ ଇଫେକ୍ଟ ପାଇଥାଏ। ଏଠି ଥିଲା ପଶ୍ଚିମୋତ୍ତାସନ। ନେକ୍ସଟ ଆସନ କରିବା ଭୁଜଙ୍ଗାସନ। ସୋ ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରଖିବା, କହୁଣି ଉପରକୁ ମୁହଁ କରି ରହିବ, ମୁଣ୍ଡ ଚଟାଣରେ ଲାଗି ରହିବ। ଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା, କହୁଣି ଟିକେ ବେଣ୍ଡ କରିବା, ସୋଲ୍ଡର କାନ୍ଧ ଟିକେ ପଛକୁ ରହିବ, ଉପରକୁ ଦେଖିବେ। କିଛି ସମୟ ରହିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଏହି କ୍ରମରେ ଅଭ୍ୟାସଟିକୁ 5ରୁ 7 ଥର କରିବା। ଭୁଜଙ୍ଗାସନ, ତ କୋବ୍ରା ପୋଜ୍। ଏହି ଆସନ ଦ୍ୱାରା ଆପଣଙ୍କର ଉଦରୀୟ ମାଂସପେଶୀ ଷ୍ଟ୍ରେଚ୍ ହେଇଥାଏ, ବୃକକ ଏବଂ କିଡନୀ ମଧ୍ୟ ମସାଜିଂ ଇଫେକ୍ଟ ପାଇଥାନ୍ତି। ବ୍ୟାକ୍ ପେନ୍ ଥିଲେ ଆପଣଙ୍କର ବ୍ୟାକ୍ ପେନ୍ ପାଇଁ ବହୁତ ଉପକାରୀ ଆସନଟିଏ। ଏହି ଆସନଟି ଆପଣ ପ୍ରଥମେ ସରଳ ଭୁଜଙ୍ଗ ଆସନ କରନ୍ତୁ, ତାପରେ ଭୁଜଙ୍ଗ ଆସନ ଅଭ୍ୟାସ କରିବେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଆପଣଙ୍କର ପାଚନତନ୍ତ୍ର ସକ୍ଷମ ରହିବ। ଏବେ ଧୀରେ ଧୀରେ ହାତର ସାହାଯ୍ୟ ନେଇ ବସିଯିବା। ଏଇଟି ଥିଲା ଭୁଜଙ୍ଗ ଆସନ। ସୋ ଆଜି ଆମେ ବଜ୍ରାସନ, ଉଷ୍ଟ୍ରାସନ, ଶଶଙ୍କାସନ, ପଶ୍ଚିମୋତ୍ତାସନ ଏବଂ ଭୁଜଙ୍ଗାସନ ଅଭ୍ୟାସ କଲେ। ସୋ ଏହି ଅଭ୍ୟାସ ଦ୍ୱାରା ଆପଣଙ୍କର ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆ ପାଇଁ ବହୁତ ଉପକାରୀ। ସୋ ପ୍ରତ୍ୟେକ ଦିନ ଏ ଅଭ୍ୟାସ ଜାରି ରଖନ୍ତୁ ଏବଂ ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆରୁ ଆପଣଙ୍କୁ ଉପଶମ ମିଳିବ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ପୁଣି ଆମେ ଭେଟ ହେବ। ନମସ୍କାର।